ମୋ ନାଁ ରମେଶ ଦାସ ଆଜ୍ଞା, ଘର ବାହାନଗା ପ୍ରପର। ଆଉ ସ୍ଥିତି ଆଜ୍ଞା ସେଟା ରାତି ସନ୍ଧ୍ୟା 7ଟା ପାଖାପାଖି ହେବ, ଟ୍ରେନ୍ଟା ପଲଟିଲା। ଆଉ ପଲଟିଲା ପରେ ଆମେ ଗ୍ରାମବାସୀ ସବୁ ଦୌଡ଼ିକି ଗଲୁ, ଅନେକ ଲୋକ ଉଦ୍ଧାର କଲୁ। ବଗି ନଉଟି ଯାଇଛି, ସିଡ଼ି ପକେଇକି ଲୋକ କିଛି କାଢ଼ିଲୁ, ସାହାଯ୍ୟ କଲୁ ଏବଂ ପାଣି ଫାଣି ଦେଇକି ଆମ୍ବୁଲାନ୍ସ ଡକେଇକି ଲୋକଙ୍କୁ ସବୁ ସୁରକ୍ଷିତ ଭାବରେ ପଠେଇଦେଲୁ। ତାପରେ ଜିଆର୍ପି ଆଜ୍ଞା ଆସିଲେ, ଆସିଲା ପରେ ଗୁଡ଼ାଗୁଡ଼ି କଲେ, ପିଟାପିଟି କଲେ, ପଳେଇ ଯାଅ ଇଏ କର, ପଳେଇ ଆସିଲୁ। ତାପରେ ତା ପରଦିନ ସକାଳୁ ଡେଡ଼୍ ବଡ଼ି ସବୁ ବଗି ଉଠେଇଲେ, ଉଠେଇକି ଡୁଜରରେ ଡେଡ଼୍ ବଡ଼ି ସବୁ କାଢ଼ିଲେ। କାଢ଼ିଲା ପରେ ତାଙ୍କ ହାତ ଆଉ ଗୋଡ଼ ମଥା କିଛି ରହିଗଲା ଏବଂ ଡେଡ଼୍ ବଡ଼ି ନଥିଲା, ପେଣ୍ଡୁଳା ପେଣ୍ଡୁଳା ହେଇଥିଲା, ସେମିତି କିଛି ନେଇଗଲେ ଆଉ କିଛି ରଖିଦେଲେ। ସେଇ ଯେଉଁ ରହିଗଲା ବଡ଼ି ଟ୍ରେନ୍ ବଗି ତଳେ। ତେଣୁ ମଣିଷ ବର୍ତ୍ତମାନ ଆମେ ଯେଉଁ ଗନ୍ଧ କରୁଛୁ ପଚା ଭାବରେ, ଆମେ ଏଠି ଗ୍ରାମବାସୀ କେହି ରହିପାରୁନୁ। ଆର୍ପିଏମ୍କୁ କହିଲୁ, ଜଣେଇଲୁ, କିଛି ବ୍ଲିଚିଂ ଫିଚିଂ ପକାଅ, ସେ କିନ୍ତୁ କିଛି ଶୁଣିଲେନି, ବ୍ଲିଚିଂ ଫିଚିଂ ପକେଇଲେ ନାହିଁ। ନଉଟି ପଡ଼ି ସାର୍ ଆମ ଘର ପାଖରେ 2ଟା ବଗି, ସିଆଡ଼େ ତ ଅନେକ ବଗି ନଉଟି ଚଢ଼ି ହେଇଛି, ଲୋକ କିଛି ମିଳୁନି, ହଜାର ହଜାର ଲୋକ ମରିଯାଇଛନ୍ତି। ଡେଡ଼୍ ବଡ଼ି ଆଜ୍ଞା ନାହିଁ, ଡେଡ଼୍ ବଡ଼ି କାଢ଼ି ନେଇଛନ୍ତି, କିଛି ମଥା, ହାତ, ଗୋଡ଼, ଗଣ୍ଡି ଏମିତି ପିସ୍ ପିସ୍ ଯେଉଁ ମାଂସ ଗୁଡ଼ା ଥିଲା ସେଗୁଡ଼ାକୁ କାଟିଲେଣି, ରଖିଦେଇଛନ୍ତି, ଯାହାଫଳରେ ସେଗୁଡ଼ା ବେଶୀ ଗ୍ୟାସ୍ କରୁଛି। ଆଉ ଆର୍ପିଏମ୍କୁ ଜଣେଇଥିଲୁ, ଫରେଷ୍ଟ ଅଧିକାରୀକୁ ଜଣେଇଥିଲୁ ଯେ ଆପଣ କିଛି ବ୍ଲିଚିଂ ପାଉଡ଼ର ପକାନ୍ତୁ, ଗ୍ୟାସ୍ ଫ୍ୟାସ୍ ହେଉଛି, ରହି ହେଉନି। କିନ୍ତୁ ସେ ହଁ ହଁ କହି କର୍ମଚାରୀ କିଛି ଅଦ୍ୟାବଧି ବ୍ଲିଚିଂ ଫିଚିଂ ପକେଇଲେନି, ସେମିତି ଗ୍ୟାସ୍ରେ ରହୁଛେ, ଭାରି ଭୟ ଭିତରେ ରହୁଛେ। ସନ୍ଦେହ ଭୟ ଭିତରେ ତ ଆଜ୍ଞା ରହିଛି। ଡେଡ଼୍ ବଡ଼ି ଆମେ ନିଜେ କାଢ଼ିଛୁ, ଦେଖିଛୁ, ଆଉ କ'ଣ କରିବା ସେଇ ପରିସ୍ଥିତିରେ। କିନ୍ତୁ କହିଲେ ଆମେ ଟିକେ ପଚା ଗ୍ୟାସ୍ ହେଉଛି, ରହିପାରୁନେ, ଖାଇପାରୁନେ, ଏଇ ହେଉଛି ଟିକେ ବେଶୀ ଦୁଃଖ, ଭୟ ଭିତରେ ରହିଛୁ ଆଜ୍ଞା, ଆଉ କ'ଣ କରିବୁ।
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।